ଯେତେବେଳେ ବିସିସିଆଇ ସୋମବାର 8 ଅଗଷ୍ଟରେ ଏସିଆ କପ୍ 2022 ପାଇଁ ଦଳ ଘୋଷଣା କଲା, ସେତେବେଳେ ଶେଷ 15 ଜଣଙ୍କ ଉପରେ କାହାରି ଆପତ୍ତି ନଥିଲା। କିନ୍ତୁ ଯେତେବେଳେ ସମସ୍ତେ ଜାଣିଲେ ଯେ ଶ୍ରେୟସ ଆୟର ଚୂଡ଼ାନ୍ତ 15ରେ ନାହାନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭଲ ପ୍ରଦର୍ଶନ ପରେ ବି କ୍ରମାଗତ ଦ୍ୱିତୀୟ ଥର ପାଇଁ ଶ୍ରେୟସ ଆୟରକୁ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳିନାହିଁ। ମେ ମାସ ଶେଷ ଆଡ଼କୁ ଶେଷ ପେସାଦାର ମ୍ୟାଚ୍ ଖେଳିଥିବା କେଏଲ୍ ରାହୁଲଙ୍କୁ ଏସିଆ କପ୍ 2022 ପାଇଁ ସିଧାସଳଖ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଗଲା। କିନ୍ତୁ ଟି20 ବିଶ୍ୱକପ୍ 2021 ପରଠାରୁ ଭାରତ ପାଇଁ କ୍ରମାଗତ ଭାବେ ଖେଳୁଥିବା ଶ୍ରେୟସ ଆୟରକୁ ଅଣଦେଖା କରାଯାଇଛି। ଏହା ତାଙ୍କ ସହିତ ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ହୋଇଛି। ଏହା ପୂର୍ବରୁ ଶ୍ରେୟସ ଆୟର ମଧ୍ୟ ଟି20 ବିଶ୍ୱକପ୍ 2021 ପାଇଁ ମନୋନୀତ ହୋଇନଥିଲେ। ଗତ ମାର୍ଚ୍ଚ 2021ରେ ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଆହତ ହୋଇଥିଲେ ଏବଂ ସେହି ସମୟରେ ସେ ଦମଦାର ଫର୍ମରେ ଥିଲେ। ଆଘାତ ପରେ ସେ ଅନେକ ମାସ ଧରି କ୍ରିକେଟ ଠାରୁ ଦୂରରେ ଥିଲେ ମଧ୍ୟ ଅଗଷ୍ଟରେ ପେସାଦାର କ୍ରିକେଟକୁ ଫେରିଥିଲେ। ସେହି ସମୟରେ ସେପ୍ଟେମ୍ବରରେ ଅନୁଷ୍ଠିତ ଟି20 ବିଶ୍ୱକପ୍ 2021ର ଦଳ ଚୟନରେ ତାଙ୍କୁ ରିଜର୍ଭ ଭାବରେ ନାମିତ କରାଯାଇଥିଲା। ଏଥର ମଧ୍ୟ ସମାନ ଘଟଣା ଘଟିଛି, କିନ୍ତୁ ଏଥିରେ ସେ ଫିଟ୍ ନାହାନ୍ତି ଏବଂ କେଏଲ୍ ରାହୁଲ ଆଘାତରୁ ଫେରିଛନ୍ତି। ଆପଣଙ୍କୁ ଜାଣିବା ପାଇଁ କହି ରଖୁଛୁ ଯେ 2022 ମସିହାରେ ଶ୍ରେୟସ ଆୟର ହେଉଛନ୍ତି ଭାରତର ଏକମାତ୍ର ଖେଳାଳି, ଯାହାଙ୍କର ଅନ୍ତର୍ଜାତୀୟ କ୍ରିକେଟର ତିନୋଟି ଫର୍ମାଟରେ ହାରାହାରି ରନ୍ 40ରୁ ଅଧିକ। ସେ ଟେଷ୍ଟରେ 44 ରନ୍, ଓଡିଆଇରେ 42.14 ଏବଂ ଟି20ରେ 44.90 ହାରାହାରିରେ ରନ୍ କରିଛନ୍ତି। ଏହା ସତ୍ତ୍ୱେ ବି ଶ୍ରେୟସ ଆୟରକୁ ଏସିଆ କପ୍ 2022 ପାଇଁ ରିଜର୍ଭ ଭାବରେ ରଖାଯାଇଛି। ଏହି ଚୟନର ଗୋଟିଏ ଦିନ ପୂର୍ବରୁ ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଶ୍ରେୟସ ଆୟରକୁ ଦଳରେ ନେବା ଉଚିତ ଥିଲା ନା ନାହିଁ? ଆପଣଙ୍କ ମତ କଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।